ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନୁଆଡ଼ିହି ସ୍ଥିତ ବିଜୁଜନତା ଦଳର କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଅନେକ ଗାଁରୁ କଂଗ୍ରେସ, ବିଜେପି ଓ ଅନ୍ୟ ପାଟି ଛାଡ଼ି ଶତାଧିକ ଲୋକ ଆସି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ସେହିପରି ବ୍ରଜରାଜନଗର ପୌର ପରିଷଦର ଅନେକ ୱାର୍ଡରୁ ମଧ୍ୟ ବିଜେପି ଓ କଂଗ୍ରେସକୁ ଛାଡ଼ି ଶତାଧିକ ପୁରୁଷ, ମହିଳା ଓ ଯୁବକମାନେ ଯୋଗଦାନ କରିଥିଲେ। ସର୍ବପ୍ରଥମେ ବିଧାୟକ ଓ ବିଜେଡି କର୍ମୀମାନଙ୍କ ଦ୍ୱାରା ବିଜୁବାବୁଙ୍କ ଫଟୋ ଚିତ୍ରକୁ ମାଲ୍ୟାର୍ପଣ କରି ଧୂପ ଦୀପ ଦେଇଥିଲେ। ବ୍ରଜରାଜନଗରର ଯୁବ ସଭାପତି ରାଧାକାନ୍ତ ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭାଟିକୁ ଜିଲ୍ଲା ଉପସଭାପତି ବିଶ୍ଵନାଥ ନାୟକ ପରିଚାଳନା କରିଥିଲେ। ମଞ୍ଚାସୀନ ଥିଲେ ବିଧାୟକ କିଶୋର ମହାନ୍ତି, ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲ, ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ, କୁଳମଣୀ ଦାସ, ଶମ୍ଭୁ ମହାନ୍ତି, ସାଧନା ସାମନ୍ତରାୟ, ଜୟନ୍ତୀ ଦିଗଲ, ବ୍ରଜରାଜନଗର ମହିଳା ସଭାନେତ୍ରୀ ନଳିନୀ ପ୍ରଧାନ ପୁଷ୍ପମାଲ୍ୟ ଦେଇ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ରାଜପୁର ସରପଞ୍ଚ ଯତୀନ କୁମାର ଦେଓ, ସମିତି ସଭ୍ୟ ଗଣେଶ ରାମ ବାଗ, ପବିତ୍ର ବିଶି, ଶେଷଦେବ ସାହୁ, ମହେଶ ମୁଲି, ପ୍ରମୋଦ ସୁଆସିଆ ଓ ଅନେକ କର୍ମୀ ଯୋଗ ଦେଇଥିଲେ।
ଅନନ୍ତରାମ ସାହ। ଶ୍ରୀରାମ ଭୋଇ, ଚାରପାଲି ଗ୍ରାମ ପଞ୍ଚାୟତ। ଗୋପୀନାଥ ମାଝୀ। ମନୀଷା ପ୍ରଧାନ, ଚାରପାଲି। ବିହାରୀ ବେହେରା। ବିହାରୀ ବେହେରା। ମଣିରାମ ଖଡ଼ିଆ।
Audio Jungle.
Hrishikesh Bhaisa. Bhoi.
ରହୁନ, କାହିଁ ହଲୁଛ ଦେଖ।
ଭୋଜରାଜ ଭୋଇ। ନୀଳାଞ୍ଚଳ ବଢ଼େଇ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ରାଜେଶ ଢାକର।